ବାରମ୍ବାର ବନ୍ୟା ପରିସ୍ଥିତି ଆସିକା ସହରବାସୀଙ୍କ ଦୁଃଖର କାରଣ ପାଲଟିଛି। 1969 ମହାବନ୍ୟାଠାରୁ ଆରମ୍ଭ କରି 1990, 1999, 2013 ଏବଂ ଗତ 2018 ତିତିଲି ମହାବନ୍ୟା ଆସିକା ଅଞ୍ଚଳବାସୀଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଛି।
ଆସିକା ସହରର ଦୁଃଖ ବନ୍ୟା ପରିସ୍ଥିତି। 1969 ବନ୍ୟାଠୁ ଆରମ୍ଭ କରି 2018 ତିତ୍ଲି ପରବର୍ତ୍ତୀ ବନ୍ୟା ଆସିକା ସହରକୁ ବହୁ ପଛକୁ ଠେଲି ଦେଇଛି। ଆର୍ଥିକ ଓ ପାରିପାର୍ଶ୍ୱିକ ଅବସ୍ଥିତିକୁ ଦୁର୍ବଳ କରିଦେଇଛି। ଆଜିର ଦିନରେ ସେହି ବନ୍ୟା ପରିସ୍ଥିତିକୁ ଭୁଲିନି ଆସିକା ମାଟି। ବର୍ଷା ଋତୁରେ ଋଷିକୁଲ୍ୟା ଓ ବଡ଼ ନଦୀ ଫୁଲିଲେ ସୃଷ୍ଟି ହେଉଛି ବନ୍ୟା। ଡ୍ରେନେଜ୍ ଓ ଜବରଦଖଲ ପ୍ରମୁଖ ସମସ୍ୟା। ସହରର ବନ୍ୟା ପାଣି ଉଭୟ ପଟରେ ଥିବା ନଦୀକୁ ନିଷ୍କାସିତ ହୋଇ ନ ପାରିବାରୁ ବନ୍ୟା ପରିସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି।
ଡ୍ରେନେଜ୍ ଏବଂ ଇରିଗେସନର ଚିଫ୍ ଇଞ୍ଜିନିୟର ମାନେ ଆସି ଦେଖିଛନ୍ତି। ଟିପିସର ନାଳର ପୁନରୁଦ୍ଧାର, ରିଙ୍ଗ ବନ୍ଧ, ଋଷିକୁଲ୍ୟା ଆଉ ବଡ଼ ନଦୀର ରିଙ୍ଗ ବନ୍ଧ କରିବାରେ ବ୍ୟବସ୍ଥା ସବୁ ରହିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କର ସ୍ଥାନୀୟ ପ୍ରତିନିଧିମାନଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରାଯାଇଛି।
ପ୍ରମୁଖ କାରଣ ହେଉଛି ଆଜ୍ଞା, ଆସ୍କାରୁ ଜଳ ନିଷ୍କାସନ ପାଇଁ ସେମିତି କିଛି ସୁବିଧା ନାହିଁ। ତା ସହିତ ନୂତନ ଭାବେ ଗଢ଼ି ଉଠିଥିବା କୋଠା ଗୁଡ଼ିକ ଆଉ ଜବରଦଖଲର ଶିକାର ହୋଇଥିବା ବିଭିନ୍ନ ନାଳ ଗୁଡ଼ିକ ତାର ପୁନରୁଦ୍ଧାର ହୋଇପାରୁନାହିଁ। ଜବରଦଖଲ ଉଚ୍ଛେଦ କରାଗଲେ, ନାଳର ପୁନର୍ଗଠନ କରାଗଲେ ଜଳର ନିଷ୍କାସନ ସୁବିଧାରେ ହୋଇପାରିବ।
4-5 ଦିନ ଧରି ଚାଷ ଜମିରେ ଜମି ରହିଥିଲା ବନ୍ୟା ପାଣି। ପରବର୍ତ୍ତୀ ସମୟରେ ଚାଷୀ ଯେତେବେଳେ ଦେଖିଲା ନିଜ ଅମଳ ଧାନ ଫସଲ ସବୁ ଅଗାଡ଼ି ହୋଇଯାଇଛି, ସେତେବେଳେ ବାଧ୍ୟ ହୋଇ ନିଜ ଜମିରେ ନିଆଁ ଲଗାଇ ଦେଇଥିଲା।
ତିତ୍ଲି ପରବର୍ତ୍ତୀ ବନ୍ୟା ଅଧିକ ଯନ୍ତ୍ରଣାଦାୟକ ଥିଲା ଆସିକା ବସ୍ତି ବାସିନ୍ଦାଙ୍କ ପାଇଁ। ଜଳବନ୍ଦୀରେ ରହିଥିବା ଲୋକ ବହୁ କ୍ଷତି ସହିଥିଲେ। ପରବର୍ତ୍ତୀ ସମୟରେ ରାସ୍ତାଘାଟ ସମସ୍ୟା ଯୁଦ୍ଧକାଳୀନ ଭିତ୍ତିରେ ପୁନଃନିର୍ମାଣ ହୋଇଛି ସତ, ଏବେ ବି ବେସାହାରା ହୋଇ ରହିଛନ୍ତି ବସ୍ତି ବାସିନ୍ଦା। ଆଜି ଯାଏ ବନ୍ୟା ପରିସ୍ଥିତିର ସ୍ଥାୟୀ ନିରାକରଣ ବ୍ୟବସ୍ଥା ହୋଇପାରିନଥିବା ଅଭିଯୋଗ ହୋଇଛି।
ଆଜିକି ଠିକ୍ ବର୍ଷେ ହେଲା ଯେଉଁ ତିତିଲି ଆସିଲା କି ବିଲରେ ସବୁ ଧାନ ଖରାପ ହୋଇଗଲା। 5 ଦିନ ପର୍ଯ୍ୟନ୍ତ ସେ ଧାନ ଆଉ ପାଣି ଛାଡ଼ି ବାହାରିଲାନି ବାହାରି।
ପରମାନେଣ୍ଟଲି ଯେଉଁ ଆସ୍କା ବନ୍ୟା ରୋକିବା ପାଇଁ, ତିତଲି ହେଉ କି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଘୂର୍ଣ୍ଣିବାତ୍ୟା, ଝଡ଼ ଆସିଲେ ଯେଉଁ ବନ୍ୟା ହେଉଛି, ତାକୁ ପରମାନେଣ୍ଟଲି ରକ୍ଷା କରିବା ପାଇଁ ଗୋଟେ ଚାକଆଉଟ୍ ହେଇଛି କିଛି ପ୍ଲାନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ ହେଇପାରିନି।
ମେଡ଼ିକାଲ ଭିତରେ ଯେଉଁ ପ୍ରସୂତି ଗର୍ଭବତୀ ଥିଲେ, ସେମାନେ ବହୁତ ଅବସ୍ଥା ଏ ବର୍ଷା ବନ୍ୟାରେ ଭୋଗ କଲେ। ବହୁତ କଷ୍ଟରେ ସେ ବନ୍ୟା ବାତ୍ୟାରେ ଭୋଗ କଲୁ। ବନ୍ୟା ବାତ୍ୟା ପାଇଁ ଯାହା କିଛି କରିବାକୁ ଚାହିଁବି।
ଏବେ ଅପେକ୍ଷା ଆସିକାରେ ବାରମ୍ବାର ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ କିଭଳି ଭାବେ ସ୍ଥାୟୀ ବନ୍ଦୋବସ୍ତ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।